ଲଘୁଚାପ ଜନିତ ବର୍ଷା ପ୍ରଭାବରୁ ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁର ବୈତରଣୀ ନଦୀର ବିପଦ ସଂକେତ 38.360 ଥିବାବେଳେ ବର୍ତ୍ତମାନ ଜଳସ୍ତର 39.140 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇ ତଳିଆ ଅଞ୍ଚଳରେ ଆତଙ୍କିତ ଅଛନ୍ତି ଲୋକେ। ଆନନ୍ଦପୁର ବ୍ଲକ ଟୁକୁଣା ଗାଁର କୁଣ୍ଡେଶ୍ୱର ଶିବ ମନ୍ଦିର ବନ୍ୟା ପାଣିରେ ଅଧା ବୁଡ଼ିଗଲାଣି। ଅନ୍ୟପଟେ ହାଟଡିହି ବ୍ଲକ ଲଇଛଣପୁରରେ ବନ୍ୟା ପାଣିରେ ଫସିଥିବା 7 ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବୈତରଣୀ ବଢ଼ିବାରେ ଲାଗିଛି, ବିପଦ ସଂକେତ କେମିତି ଦେଖୁଛନ୍ତି ନଦୀର ବର୍ତ୍ତମାନ ଜଳସ୍ତର?
10ଟା ବେଳେ ଆନନ୍ଦପୁରରେ ବୈତରଣୀ ନଦୀ ତାର ଜଳସ୍ତର ବିପଦ ସଂକେତ ପାର ହୋଇଯାଇଥିଲା ଏବଂ ତା ପରେ ପରେ ମଧ୍ୟ ନଦୀର ଜଳସ୍ତର କମିବାରେ ନାଁ ଧରୁନି। ବର୍ତ୍ତମାନ ଯଦି ଆମେ ସୂଚନା ଦେବାକୁ ଚାହିଁବା ତେବେ ବିପଦ ସଂକେତ 38.360 ଥିବାବେଳେ ବର୍ତ୍ତମାନର ଜଳସ୍ତର 39.140 ଅଛି। ତେବେ ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଯୋଉ ଉପର ମୁଣ୍ଡରେ ଚମ୍ପୁଆ ହେଉ, ସୁଆମପାଟଣା ହେଉ, ସେସବୁ ଅଞ୍ଚଳରେ 97.20 ଏବଂ 72.00 ଏଇଭଳି ମିଲିମିଟର ବର୍ଷା ହୋଇଥିବା ବେଳେ ନଦୀର ଜଳସ୍ତର ପ୍ରବଳ ବେଗରେ ବଢି ଚାଲିଛି। ଏବଂ ଯଦି ଆମେ ସୂଚନା ମଧ୍ୟ ଦର୍ଶକମାନଙ୍କୁ ଦେଉଥିଲେ କେଉଁଭଳି କୁଣ୍ଡେଶ୍ୱର ଯୋଉ ମନ୍ଦିର ଅଛି ସେ ଅଧା ବୁଡିଗଲାଣି ଏବଂ ଯୋଉ ଲୋକମାନେ ଫସିଥିଲେ ଯୋଉ ନଦୀ ଭିତରେ ହଠାତ୍ କି ପାଣି ଆସିବାରୁ ସେଠାରୁ ମଧ୍ୟ ତାଙ୍କୁ କେମିତି ସୁଚାରୁ ଭାବରେ ଉଦ୍ଧାର କରାଯାଇଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବ। ଆଜ୍ଞା, ଯେମିତି ଭାବେ ନଦୀ ଜଳସ୍ତର ବଢିବାରେ ଲାଗିଛି, କଣ ରହିଛି ବିପଦ ତଳି ଅଞ୍ଚଳ ପାଇଁ?
ନଦୀ ପାଣି ପ୍ରବଳ ବଢୁଛି, ବୈତରଣୀ ତଳ ଅଞ୍ଚଳ ପ୍ରତି ବିପଦ ଅଛି, କାରଣ ଇଏ ବିଲକୁଲ ପାଣି ନଥିଲା, ଏ ନଦୀଟାରେ ବିଲକୁଲ ପାଣି ନଥିଲା। ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡ ପାଣି, ଆନନ୍ଦପୁର ପାଣି, କେଉଁଝର, ଚମ୍ପୁଆ ସବୁ ପାଣି ଏକାଠି, ବ୍ୟାରେଜ ଫ୍ୟାରେଜ ସବୁ ଗେଟ୍ ଖୋଲି ଦିଆ ହେଇଛି, ପ୍ରବଳ ପାଣି। ଏଇଠିକି ଦେଖିବେ 10ଟା ପାହୁଚ ଅଛି ବୁଡ଼ିବା ପାଇଁ। ଆଉ ଯେତେବେଳେ 10ଟା ପାହାଚ ବୁଡ଼ିଯିବ ଜାଣିବ ସାଂଘାତିକ ଅବସ୍ଥା। ବର୍ତ୍ତମାନ ନଦୀ ବିପଦ ସଂକେତ ଉପରେ ଗତି କରୁଛି, କିନ୍ତୁ ଯେଉଁ ମାତ୍ରାରେ ନଦୀ ବଢ଼ି ହୁଏ ସେ ମାତ୍ରାରେ ନଦୀ ବଢ଼ି ହେଇନି।
ନିହାତି ଭାବରେ ଦୀପ୍ତି ଯେଉଁଭଳି ସୂଚନା ନେଉଥିଲେ, ନଦୀ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଆମେ ଯଦି କହିପାରିବା ତେବେ ହାଟଡି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକ ଏଇଥିର 12ଟି ପଞ୍ଚାୟତ ପାଖାପାଖି ଏ ଯେଉଁ ତଳି ଅଞ୍ଚଳ ଅଛନ୍ତି ସେମାନେ ଯେଉଁ ବନ୍ୟା ଜଳରେ ସେମାନେ ଆତଙ୍କିତ ହୁଅନ୍ତି। ଏବଂ ଆଜିର ସ୍ଥିତି ଯଦି ଆମେ ଦେଖିବା ତେବେ ଉପଜିଲ୍ଲାପାଳ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ସମ୍ପୂର୍ଣ୍ଣ ଯେତିକି ତହସିଲଦାର, 3 ଜଣ ତହସିଲଦାର, 3 ଜଣ ବିଡିଓ ସମସ୍ତେ ପ୍ରାୟ ସ୍ଥିତି ପରଖୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ତଳି ଅଞ୍ଚଳରେ ମାଇକିଂ କରାଯାଉଛି କେଉଁଭଳି ଭାବେ ଯାହାର ମାଟି ଘର ଅଛି, କଚା ଘର ଅଛି, ସେମାନେ କେଉଁଭଳି ଭାବେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ କେମିତି ସ୍ଥାନାନ୍ତରିତ ହେବ ସେଠି ମଧ୍ୟ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି। ଯଦି ଉପରମୁଣ୍ଡରେ ଆହୁରି ବର୍ଷା ବଢ଼େ କିମ୍ବା ରାତିରେ ଆହୁରି ପାଣି ଆସେ ତେବେ ନିହାତି ଭାବରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ତତ୍ପର ହୋଇକି ରହିଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ତେବେ ଆମେ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖୁଥିଲେ କେଉଁଭଳି 7 ଜଣ ମହିଳା ଯେଉଁ ଛେଳି ଚରାଇବାକୁ ଯାଇକି ଫସି ଯାଇଥିଲେ ଗୋଟେ ଟିପୁ ପରେ, ତାକୁ ଯାଇକି ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ସୁସ୍ଥ ଭାବେ ସେଠାରୁ ଉଦ୍ଧାର କରିଛି। ସମସ୍ତେ ପ୍ରାୟ ସଜାଗ ହୋଇକି ରହିଛନ୍ତି, ଆମେ ମଧ୍ୟ ଅନେକ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯାଜପୁର ଆଉ ଭଦ୍ରକ ଏଇ ଜିଲ୍ଲା ପ୍ରତି ବହୁତ ବିପଦ ବଢ଼ିଛି, କାହିଁକିନା ଏଠୁ ଡେଞ୍ଜର ଲେବୁଲର ମିଟରେ ଉପରେ ପାଖାପାଖି ପାଣି ଚାଲୁଛି ଏବଂ CWC ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ସୂଚନା ଅନୁଯାୟୀ ଏଇ ପାଣି ଆହୁରି ରାତି 12ଟା ଯାଏଁ ବଢ଼ିବ, ତାପରେ ହୁଏତ କମିପାରେ ଯଦି ବର୍ଷା ନ ହୁଏ। ତେବେ ବର୍ଷାର ସ୍ଥିତି ଯଦି ଆମେ ଦେଖିବା, ଆଜି ଦିନ ତମାମ କେତେବେଳେ ଝିପଝିପ ବର୍ଷା ହେଉଛି, କେତେବେଳେ ପ୍ରବଳ ବର୍ଷା ହେଉଛି, ଆଉ କେତେବେଳେ ବର୍ଷା ନାହିଁ, ଏଇଭଳି ବର୍ଷା ଲାଗିକି ରହିଛି। ଯଦି ବର୍ଷାର ପରିମାଣ କମିଯାଏ ତେବେ ନିହାତି ଭାବରେ ଏଇ ଜଳ କମିଯିବ ଏବଂ ଲୋକମାନେ ଭୟରୁ ଉଦ୍ଧାର ହେବେ ବୋଲି ଆମେ କହିପାରିବା। ଦୀପ୍ତି,
ବିଲକୁଲ ଭୟଭୀତ ରହିଛନ୍ତି ତଳି ଅଞ୍ଚଳର ଲୋକେ ଏବଂ ଯଦି ବର୍ଷା ନ ହୁଏ ତେବେ ସ୍ଥିତିରେ ସୁଧାର ଆସିବା ନେଇ ବର୍ତ୍ତମାନ ଆଶା ବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।